ଵ୍ରହ୍ମପୁର ଆମ୍ବପୁଆ ସ୍ଥିତ ଗଞ୍ଜାମ ଲ କଲେଜରେ ମଙ୍ଗଳବାର ଏଲ୍ଏଲ୍ବିର ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କଲେଜର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଫୁଲଚନ୍ଦନ ଦେଇ ସଭାଗୃହକୁ ପାଛୋଟି ନେଇଥିଲେ। ଦୀପ ପ୍ରଜ୍ୱଳନ ପରେ ସୁନୀଲ ଏବଂ ବିନୋଦ ସ୍ୱାଗତ ସଙ୍ଗୀତ ଗାନ କରିବା ପରେ ସଭା ଆରମ୍ଭ ହୋଇଥିଲା। ଏହି ସଭାରେ ସମସ୍ତ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଏବଂ 3 ବର୍ଷ ଧରି କଲେଜରେ ବିତାଇଥିବା ଅନୁଭୂତିକୁ ମନେ ପକାଇଥିଲେ। କଲେଜର ଗୁଣଗାନ କରିବା ସହ ଆଗକୁ କିଭଳି ଆହୁରି ଭଲ ମାର୍କ ରଖି କଲେଜର ନାମକୁ ଆଗକୁ ନେବା ପାଇଁ ସାନମାନଙ୍କୁ କହିଥିଲେ। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ମନୋଜ କୁମାର ଜେନା ସାମନ୍ତ ଏବଂ ନିର୍ଦ୍ଦେଶକ ଡକ୍ଟର ବିନାୟକ ପଟ୍ଟନାୟକ ଏବଂ ସମସ୍ତ ଅଧ୍ୟାପକଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନିଜ ନିଜର ଭବିଷ୍ୟତ ଏବେ ତୁମ ହାତରେ, ସମସ୍ତେ ଜଣେ ସ୍ୱଚ୍ଛ ସେବା ମନୋବୃତ୍ତି ନେଇ କିଭଳି ନ୍ୟାୟ ପାଇଁ ଲଢ଼େଇ କରିବ ଏବଂ ଜଣେ ଭଲ ଆଇନଜୀବୀ ହୋଇପାରିବ ସେ ବିଷୟରେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ସଭାକୁ ପ୍ରଥମ ବର୍ଷ ଛାତ୍ରୀ ବି ରାଣୀ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରତାପ, ସୁରେଶ, ଅକମଲ, ସୁନୀଲ, ଭାଗ୍ୟଶ୍ରୀ, ଗୀତା, ଆଶୁତୋଷଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ସଭା ଶେଷରେ ଋଷିକେଶ ବାଡ଼ତ୍ୟା ଧନ୍ୟବାଦ ଜଣାଇଥିଲେ। ଏଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।